Good morning. ମୁଁ ଯୋଶୀ ସାର୍ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଶିଖିବା line and paragraph spacing in Microsoft Word। ତ ମାଇକ୍ରୋସଫ୍ଟ ୱାର୍ଡ଼ ଡକୁମେଣ୍ଟରେ କେମିତି ଗୋଟିଏ ପାରାଗ୍ରାଫରୁ ଆଉ ଗୋଟିଏ ପାରାଗ୍ରାଫ ଭିତରେ ଆମେ ଗ୍ୟାପ୍ ଦେବା, ମାନେ ସ୍ପେସ୍ ଦେବା, କିମ୍ବା ଗୋଟିଏ ଲାଇନ୍ରୁ ଆଉ ଗୋଟେ ଲାଇନ୍ ମଝିରେ ଭର୍ଟିକାଲି କେମିତି ଆମେ ସ୍ପେସ୍ ଦେବା, ସେ ବିଷୟରେ ଆଜି ଆମେ ଶିଖିବା। ଦେଖନ୍ତୁ, ମୁଁ ଆଜି କିଛି ପାରାଗ୍ରାଫ ଟାଇପ୍ କରିକି ରଖିଛି। ଫାର୍ଷ୍ଟ ପାରାଗ୍ରାଫ ଅଛି ଏଇ ଏରିଆ, ଯେଉଁ ଏରିଆ ମୁଁ ସିଲେକ୍ଟ କଲି, ଏଇ ଏରିଆ ହେଉଛି ଫାର୍ଷ୍ଟ ପାରାଗ୍ରାଫ। ପୁଣି ଏଇଠୁ ଏଇଟା ହେଉଛି ସେକେଣ୍ଡ ପାରାଗ୍ରାଫ, ଏଇଠୁ ଏଇଟା ହେଉଛି ଥାର୍ଡ଼ ପାରାଗ୍ରାଫ। ତ ଆମେ ଫାର୍ଷ୍ଟ ଶିଖିବା line spacing, space between line। For example, suppose ଆପଣ ଚାହୁଁଛନ୍ତି ଫାର୍ଷ୍ଟ ପାରାଗ୍ରାଫର ଲାଇନ୍ ସ୍ପେସିଂକୁ କିଛି ବଢ଼େଇବା ପାଇଁ, ମାନେ ଇନକ୍ରିଜ୍ କରିବା ପାଇଁ। ତ ଫାର୍ଷ୍ଟ ପାରାଗ୍ରାଫରେ ଆମେ କର୍ସରର ପୋଜିସନ୍ ନେବା। ଯେକୌଣସି ପୋଜିସନ୍, ଯେକୌଣସି ଜାଗାରେ ଆମେ ଫାର୍ଷ୍ଟ ପାରାଗ୍ରାଫରେ କର୍ସରର ପୋଜିସନ୍ ନେବା। ଫର୍ ଏକ୍ଜାମ୍ପଲ୍, ଆମେ ଏଠି କର୍ସରକୁ କ୍ଲିକ୍ କରିଦେଲା, ବୁଝିଗଲେ? ଫାର୍ଷ୍ଟ ଆମେ କର୍ସରର ପୋଜିସନ୍ ନେବା। ସେକେଣ୍ଡ ଷ୍ଟେପ୍ ହେଉଛି ହୋମ୍ ଟ୍ୟାବ୍ରେ କ୍ଲିକ୍ କରିବା, ପାରାଗ୍ରାଫ ଗ୍ରୁପକୁ ଯିବା। ପାରାଗ୍ରାଫ ଗ୍ରୁପ୍ ଅଣ୍ଡରରେ ଅଛି ଲାଇନ୍ ସ୍ପେସିଂ ଅପସନ୍। ତ line spacing option drop down ବଟନରେ click କରିବା। ଡ୍ରପ୍ ଡାଉନ୍ ବଟନରେ କ୍ଲିକ୍ କଲା ପରେ ଦେଖିବେ ଏଠି କିଛି ପଏଣ୍ଟ ଦେଖାଯାଉଛି, 1.0, 1.15, 1.5, 2.0, ବହୁତ ଗୁଡ଼ିଏ ପଏଣ୍ଟ ଅଛି। ଯଦି ଇନକ୍ରିଜ୍ କରିବା ଅଛି, ତ ଆମକୁ ଏ ପଏଣ୍ଟ ଭ୍ୟାଲୁକୁ ସିଲେକ୍ଟ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆମେ 3.0 ସିଲେକ୍ଟ କରିବା। ଦେଖନ୍ତୁ, ଏଇ ଲାଇନ୍ ଆଉ ଏଇ ଲାଇନ୍ ମଝିରେ ବହୁତ ସ୍ପେସ୍ ରହିଗଲା। ଆମକୁ ଏତିକି ସ୍ପେସ୍ ଦରକାର ନାହିଁ, ପୁଣି କମେଇବାର ଅଛି। ପୁଣି ଥରେ ଆମେ ଯାଇକି ସିଲେକ୍ଟ କରିବା। ଫର୍ ଏକ୍ଜାମ୍ପଲ୍ 2.5, ତାଠୁ ଟିକେ କମିଗଲା। For example 2.0, for example 1.5। ଏ ଆକାରରେ ସ୍ପେସ୍କୁ ଆମେ କମେଇ ପାରିବା ଆଉ ବଢ଼େଇ ପାରିବା। ପୁଣି ନର୍ମାଲ ପୋଜିସନକୁ ଆଣିବା। ଫର୍ ଏକ୍ଜାମ୍ପଲ୍ 1.15, ପୁଣି ନର୍ମାଲ ପୋଜିସନକୁ ଆସିଗଲା। ତା ଡିଫଲ୍ଟ ପୋଜିସନ ହେଉଛି 1.15। ଏ ହେଉଛି ଲାଇନ୍ ସ୍ପେସିଂ। ଆଉ space between paragraph। Space between paragraph ମାନେ କ'ଣ? Paragraph spacing determines the amount of space above or below the paragraph। ଯେଉଁ ପାରାଗ୍ରାଫରେ ଆମେ କ୍ଲିକ୍ କରିବା, ଯେଉଁ ପାରାଗ୍ରାଫକୁ ଆମେ ସିଲେକ୍ଟ କରିବା, ଫର୍ ଏକ୍ଜାମ୍ପଲ୍ ସେକେଣ୍ଡ ପାରାଗ୍ରାଫରେ ଆମେ କର୍ସରର ପୋଜିସନ୍ ନେବା। ଫର୍ ଏକ୍ଜାମ୍ପଲ୍ ସେକେଣ୍ଡ ପାରାଗ୍ରାଫରେ ଆମେ କର୍ସରର ପୋଜିସନ୍ ଏବେ ନେଇଗଲା। ତ ଏବେ କାହାର ସ୍ପେସ୍ ଆମକୁ ଇନକ୍ରିଜ୍ ଡିକ୍ରିଜ୍ କରିବାର ଅଛି, before paragraph or after paragraph? ତ ଆମେ କ'ଣ କରିବା? ପେଜ୍ ଲେଆଉଟ୍ ଟ୍ୟାବ୍ରେ କ୍ଲିକ୍ କରିବା। ଦେଖନ୍ତୁ, ହୋମ୍, ହୋମ୍ ପରେ ଇନସର୍ଟ, ଇନସର୍ଟ ପରେ page layout tab। Page layout ଟ୍ୟାବ୍ରେ click କଲା ପରେ ପୁଣି ପାରାଗ୍ରାଫ ଗ୍ରୁପକୁ ଯିବା। ପାରାଗ୍ରାଫ ଗ୍ରୁପରେ ଅଛି ସ୍ପେସିଂ ସେକ୍ସନ୍। ସ୍ପେସିଂ ସେକ୍ସନରେ ବିଫୋର ଗୋଟେ ବକ୍ସ ଅଛି, ସ୍ପିନ୍ ବକ୍ସ, ଆଫ୍ଟର ଗୋଟେ ବକ୍ସ ଅଛି। ତ ବିଫୋରରେ 0 ପଏଣ୍ଟ ଅଛି, ଆଫ୍ଟର 0 ପଏଣ୍ଟ ଅଛି। ଯଦି ବିଫୋରର ପଏଣ୍ଟକୁ ବଢ଼େଇବା, ଫର୍ ଏକ୍ଜାମ୍ପଲ୍ 0 ପଏଣ୍ଟ ଜାଗାରେ ଆମେ ବଢ଼େଇବାର ଅଛି, ତ spin up button, down button। ଯଦି ବଢ଼େଇବା ଅଛି, ଅପ୍ ବଟନରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଅପ୍ ବଟନରେ କ୍ଲିକ୍ କରୁଛି ବର୍ତ୍ତମାନ। 6 ପଏଣ୍ଟ। 6 ପଏଣ୍ଟ ମାନେ ଯେଉଁ ପାରାଗ୍ରାଫରେ କର୍ସର ଅଛି, ତା ପ୍ରିଭିୟସ୍ ପାରାଗ୍ରାଫ ସହିତ ତା ଗ୍ୟାପ୍ଟା ବଢ଼ି ବଢ଼ିଯିବ। ଏବେ ବଢ଼େଇଛି, ଫର୍ ଏକ୍ଜାମ୍ପଲ୍ 12 ପଏଣ୍ଟ। ଦେଖନ୍ତୁ, ଏଇଠୁ ଏଇଠୁ ଗ୍ୟାପ୍ ରହିଲା। କିନ୍ତୁ ଆମେ ଯଦି ଆଫ୍ଟରକୁ ବଢ଼େଇବା, ଦେଖନ୍ତୁ, 6 ପଏଣ୍ଟ, ଏଇ ପାରାଗ୍ରାଫ ଆଉ ଏଇ ପାରାଗ୍ରାଫ ମଝିରେ ଗ୍ୟାପ୍ ରହୁଛି 12 ପଏଣ୍ଟ। ଯେତିକି ସ୍ପେସ୍ ଦରକାର ଆମେ ବଢ଼େଇ ବଢ଼େଇ ଯିବା। ଏଇଟା ହେଉଛି space between paragraph। Paragraph paragraph ମଝିରେ ଆମେ ସ୍ପେସ୍ ବଢ଼େଇ ପାରିବା। ପୁଣି ନର୍ମାଲ ପୋଜିସନ୍ କରିବାର ଅଛି, ତ ପୁଣି ଏଇଟାକୁ ଆମକୁ 0 ପଏଣ୍ଟ କରିବାକୁ ପଡ଼ିବ। 0 ପଏଣ୍ଟ। ଏହା ହେଉଛି space between line and space between paragraph in Microsoft Word। ଠିକ୍ ଅଛି, ଆପଣମାନେ ବୁଝିପାରିଥିବେ। ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ପୁଣି ଗୋଟେ ନୂଆ କନସେପ୍ଟ ନେଇକି ଆସିବି। ଯଦି ଆପଣମାନେ ବୁଝିପାରୁଛନ୍ତି, ମୁଁ ଯାହା ଶିଖାଉଛି ଆପଣମାନେ ଜାଣିପାରୁଛନ୍ତି, ତାହେଲେ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡସ୍, ନିଜ ରିଲେଟିଭ୍ସ, ଯେଉଁମାନେ କମ୍ପ୍ୟୁଟର ଶିଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓଟା ସେୟାର କରନ୍ତୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହାଫଳରେ ଆପଣ ଶିଖିବା ସଙ୍ଗେ ସଙ୍ଗେ ସେମାନେ ମଧ୍ୟ କିଛି ଶିଖିପାରିବେ। ଓକେ, ରହିଲି, ବାଏ। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।